ରକ୍ତାଞ୍ଚଳ? ହେଲେ ପ୍ରଭୁ, ମୁଁ ବୁଝିପାରୁନି ସେ ଏତେ ଶକ୍ତିଶାଳୀ ହେଲା କେମିତି?
ପ୍ରଭୁ, ଏତେ ବିରାଟ ସୈନ୍ୟବଳ ରକ୍ତାଞ୍ଚଳ କେମିତି ସୃଷ୍ଟି କଲା?
ଅନେକ ଯୁଗ ଏବଂ ବର୍ଷ ଧରି ରକ୍ତାଞ୍ଚଳ ମନୁଷ୍ୟମାନଙ୍କୁ ତା ନିୟନ୍ତ୍ରଣକୁ ଆଣିଲା। ସେମାନଙ୍କୁ ନିଜ ଅଧୀନକୁ ଆଣି ସେ ତାର ଅସୁର ରକ୍ତରେ ମନୁଷ୍ୟମାନଙ୍କ ରକ୍ତକୁ ମିଶ୍ରିତ କରି ସେମାନଙ୍କୁ ଅସୁର କରିଦେଲା। ଆଉ ଅସୁର ବଂଶକୁ ବୃଦ୍ଧି କରି ସେମାନଙ୍କୁ ସେ ତାର ସେନାବାହିନୀ କରିଦେଲା। ଏ ନିରୀହ ମନୁଷ୍ୟମାନେ ରକ୍ତାଞ୍ଚଳ ଦ୍ୱାରା କବଳିତ। ସେମାନେ ତା ପାଇଁ ଦାସ ପୁତୁଳିକା ସାଜି ତା ପାଇଁ ମୃତ ସେନା ପାଲଟିଗଲେ।
ନାରାୟଣ ନାରାୟଣ, ଇଏ ତ ଅତ୍ୟନ୍ତ ସାଂଘାତିକ କଥା ପ୍ରଭୁ।
ଏ ରକ୍ତାଞ୍ଚଳ ଏବେ କେଉଁ ସ୍ଥାନରେ ଅବସ୍ଥାନ କରୁଛି ପ୍ରଭୁ? ସେ ଆମକୁ ଦେଖାଯାଉ ନାହିଁ କି ଆମେ ତାକୁ ଦେଖିପାରୁନାହୁଁ କାହିଁକି?
କାରଣ ରକ୍ତାଞ୍ଚଳର କୌଣସି ଶାରୀରିକ ଅସ୍ତିତ୍ୱ ନାହିଁ। ସେ ସଶରୀର ନୁହଁ, ସେ ଅଶରୀର।
ତାହେଲେ ସେ ମନୁଷ୍ୟମାନଙ୍କୁ ତା ନିୟନ୍ତ୍ରଣକୁ କେମିତି ଆଣୁଛି ପ୍ରଭୁ?
ତାର ଭକ୍ତମାନଙ୍କ ମାଧ୍ୟମରେ। ଯଦି ରକ୍ତାଞ୍ଚଳ ଶାରୀରିକ ଅସ୍ତିତ୍ୱଟିଏ ପାଇଯିବ, ତେବେ ପରିସ୍ଥିତି ଏହାଠାରୁ ଅଧିକ ଉଦ୍ବେଗଜନକ ଓ ଭୟଙ୍କର ହେବ।
ତାର ଏ ଭକ୍ତମାନେ କିଏ ପ୍ରଭୁ?
ରକ୍ତାଞ୍ଚଳର ଅନେକ ନିଷ୍ଠାବାନ ଭକ୍ତ ଅଛନ୍ତି, ଯେଉଁମାନେ ତାର ଅନ୍ଧ ଅନୁଗାମୀ। ଏହି ଭକ୍ତମାନେ ତାର ଶକ୍ତି ବୃଦ୍ଧି କରିବାରେ ତାକୁ ସାହାଯ୍ୟ କରିଛନ୍ତି। ଆଉ ରକ୍ତାଞ୍ଚଳର ସେମିତି ଜଣେ ସମର୍ପିତ ପୂଜକ ହେଲା ମର୍ତ୍ତେଶ୍ୱର, ଦାନବ ମର୍ତ୍ତେଶ୍ୱର। ସିଏ ହିଁ ସମ୍ପ୍ରତି ରକ୍ତାଞ୍ଚଳର ସେନାପତି ଓ ଶ୍ରେଷ୍ଠ ଯୋଦ୍ଧା।
ମର୍ତ୍ତେଶ୍ୱର?
ଏ ମର୍ତ୍ତେଶ୍ୱର ପୁଣି କିଏ ପ୍ରଭୁ?
ମୁଁ ଏବେ ମଧ୍ୟ ବୁଝିପାରୁନି ପ୍ରଭୁ, ସେ ରକ୍ତାଞ୍ଚଳକୁ କେମିତି ସାହାଯ୍ୟ କରୁଛି। ଆମେ ମର୍ତ୍ତେଶ୍ୱରକୁ କୋଉଠୁ ପାଇବୁ?
ଆମେ ମର୍ତ୍ତେଶ୍ୱରକୁ କେମିତି ଦମନ କରିପାରିବୁ? ଆପଣ ଆମକୁ ଉପାୟ କୁହନ୍ତୁ ପ୍ରଭୁ, ଆମକୁ ମାର୍ଗ ପ୍ରଦର୍ଶନ କରନ୍ତୁ।
ଆରେ ପିଲେ, ଆରେ ଏଠି କାହିଁ ଠିଆ ହେଲ? ବାଲକୋନି ଉପରକୁ ଚାଲ, ଦେଖିବ କେତେ ଲୋକ ଆସିଛନ୍ତି। ଆରେ କାୟାର ମୁହଁଟା କାହିଁ ଶୁଖିଯାଇଛି? ମା କାୟା, ଏଇ ଆରେ କ'ଣ ହେଇଛି? ହଁ ଦେଖ, ମୁଁ କାୟାର ମନଟାକୁ ଖୁସି କରିଦେବି। ହଁ, ଟନ୍। ଚାଲ ସମସ୍ତେ ବାଲକୋନି ଯିବା।
ନମସ୍କାର, ଭଲ ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କ ପାଖରେ ଋଣୀ। କାହିଁ କେତେ ବର୍ଷ ହେଲାଣି ମୁଁ ଆଉ ମୋ ପରିବାରର ସଦସ୍ୟମାନେ ଆପଣମାନଙ୍କର ସେବା କରି ଆସୁଛୁ। ବାସ୍ ଏଇଆ ଚାହିଁବି ଯେ ଆପଣମାନଙ୍କ ଭଲ ପାଇବା ଆମ ପରିବାର ପ୍ରତି ସବୁବେଳେ ଏମିତି ଥାଉ।
ମର୍ତ୍ତେଶ୍ୱର ସାଆନ୍ତେ ଆଉ ଆପଣଙ୍କର ଘରର ସମସ୍ତ ସଦସ୍ୟ ଆମମାନଙ୍କ ପାଇଁ ଭଗବାନଙ୍କର ଚଳନ୍ତି ପ୍ରତିମା।
ହଁ ସାଆନ୍ତେ, ବର୍ଷ ବର୍ଷ ହେଲା କେତେ ଦାନ ଖଇରାତି ଆମକୁ କରି ଆସୁଛନ୍ତି।
ସେଥିପାଇଁ ପରା ଏ ଖଣ୍ଡମଣ୍ଡଳ ଲୋକ ଆପଣଙ୍କ ପାଇଁ ଗର୍ବ କରନ୍ତି।
ଆଉ ହଁ, ଆମ ବଡ଼ ଭାଇଙ୍କର କେବଳ ଗୋଟିଏ ଇଚ୍ଛା, ଆଉ ତାହା ହେଉଛି ସେ ତାଙ୍କ ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ଆପଣମାନଙ୍କର ସେବା କରିବେ।
ହୁଁ।
You bloody fraud! Cheater କୋଉଠିକାର! ତୁ ଭଗବାନ ଭଗବାନ କିଛି ନୁହଁ।
ମୁଁ ଭଗବାନ ଫଗବାନ କିଛି ନୁହେଁ, ମୁଁ ଅସୁର।
ନା, ମୁଁ ଚୁପ୍ ହେଇ ରହିପାରିବିନି। ତୋ ଟେକ୍ସଟାଇଲ ଫ୍ୟାକ୍ଟ୍ରି ଏରିଆରେ ଏତେ ସଂଖ୍ୟାରେ ଯୋଉ ଅପମୃତ୍ୟୁ ହଉଛି, ତାର କାରଣ ତୋ ଟେକ୍ସଟାଇଲ ଫ୍ୟାକ୍ଟ୍ରି ବୋଲି ତତେ ଜଣା ଅଛି ନା ନାହିଁ?
ତ ତମର ସେଥିରେ ପ୍ରୋବ୍ଲେମ କୋଉଠି ମିଷ୍ଟର ମହାନ୍ତି? ତମେ କାଇଁ ଏତେ ବ୍ୟସ୍ତ ହେଇପଡୁଛ? ୱାଇ?
ସେ ଏରିଆରେ ଏଇଥିପାଇଁ ଅଧିକ ଚାଷୀ ମରୁଛନ୍ତି ଯେ ତମ ଟେକ୍ସଟାଇଲ ଫ୍ୟାକ୍ଟ୍ରିରୁ ଯୋଉ ୱେଷ୍ଟ ଟକ୍ସିନ୍ ବାହାରୁଛି, ସେଟା ସିଧା ଯାଇ ଚାଷୀମାନଙ୍କ ଫସଲରେ ମିଶୁଛି। ସେଇଟା ହିଁ ମୋର ଅସୁବିଧା।
କ'ଣ ଅସୁବିଧା ହେଲା? ଆରେ ଅସୁବିଧା କ'ଣ ହେଲା କହ। ଶୁଣ, ଯେକୌଣସି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କଲେ ଏମିତି ସବୁ ଛୋଟ ମୋଟ ଆକ୍ସିଡେଣ୍ଟ ହୁଏ, କିଛି ଗରିବ ଲୋକ ସେଥିରେ ମରିବେ, ସବୁ ନର୍ମାଲ ଥିଙ୍ଗସ୍। ଏଥିପାଇଁ ଏତେ ହାଇପର ତୁ କ'ଣ ହଉଛୁ ବୁଝିବୁ ନା ଆଉ।
ତୋ ଫ୍ୟାକ୍ଟ୍ରି ପାଇଁ ଏମିତି ଚାଷୀମାନେ ପୋକ ମାଛି ପରି ମରିବେ, ତାହା ମୁଁ କେବେ ହେବାକୁ ଦେବିନି। ତତେ ମୁଁ ଏକ୍ସପୋଜ କରିବି। I will finish you, finish you.
I will finish you. କେମିତି ଫିନିଶ କରିବୁ କହ? ଆରେ କହିଲୁ ପୁରା ଏବେ ଏତେ ବଡ଼ ପାଟିରେ I will finish you, କେମିତି ଫିନିଶ କରିବୁ କହ? ନିଜେ ବଞ୍ଚିଲେ ତ ଫିନିଶ କରିବୁ। ନାଇଁ ଶୁଣ, ଆଉ ମୁଁ ଚାହୁଁନି ଯେ ତୁ ମରିବା ପୂର୍ବରୁ ତୋ ଭିତରେ କୌଣସି ପ୍ରକାର କିଛି ଅଫସୋସ ରହୁ। ମୁଁ ଚାହୁଁଛି ଯେ ତୁ ଜାଣିକି ମୋର ମୁଁ କିଏ, କାହିଁକି, ଯୋଉ ସତଟା ଏଯାବତ କେହି ବି ଜାଣିନାହାନ୍ତି, ମୁଁ ଚାହୁଁଛି ଯେ ତୁ ଜାଣିକି ମୋର ତୋ ମନ ଭିତରେ କିଛି ଅଫସୋସ ନ ରହୁ ଯେ ମରିଗଲି କି ଜାଣିପାରିଲେନି। ନାଇଁ, ଅଫସୋସ କିଛି ରହିବନି। ଶୁଣ, ମୋ ଭିତରେ ବି ଗୋଟେ ବହୁତ ବଡ଼ ଅଫସୋସ ଅଛି। ମୋ ନାଁଟାକୁ ଏଯାଏ ନା ଠିକ୍ସେ କେହି କହିପାରିଲେ ନା ଜାଣିପାରିଲେ। ବାପା ମା କେତେ ପ୍ୟାର ସେ ମୋ ନାଁଟା ଦେଇଥିଲେ ମର୍ତ୍ତେଶ୍ୱର, ମର୍ତ୍ତ୍ୟର ଅସୁର। ବଟ୍ ତମମାନେ ତାକୁ କ'ଣ କଲ? ସେ ନାଁକୁ ଅପଭ୍ରଂଶ କରିକି ମର୍ତ୍ତ୍ୟର ଈଶ୍ୱର, ମର୍ତ୍ତ୍ୟର ଈଶ୍ୱର, ମର୍ତ୍ତ୍ୟର ଈଶ୍ୱର, ମର୍ତ୍ତ୍ୟର ଈଶ୍ୱର। ଆବେ ଈଶ୍ୱର ବିଶ୍ୱର କେହି ନୁହେଁ, ମୁଁ ମର୍ତ୍ତ୍ୟର ଅସୁର, ମୁଁ ମର୍ତ୍ତ୍ୟେଶ୍ୱର ଓଝା, ମର୍ତ୍ତ୍ୟେଶ୍ୱର ଓଝା, ମର୍ତ୍ତ୍ୟେଶ୍ୱର ଓଝା। ଆବେ ଏତେ ଜ୍ଞାନ ବାଣ୍ଟିଲି, କିଛି ତ ରିଆକ୍ସନ ଦେ। ଆଚ୍ଛା, ଓହୋ, ତ ମନ ଭିତରେ କ୍ୱେଶ୍ଚନ ଆସୁଛି କି ଯେ ଅସୁର କହିଲେ ସ୍ପେଶାଲ ପାୱାର କାହିଁ? ଦେଖିବୁ, ଠିକ ଅଛି, ଦେଖେଇବି ନା? ହଁ।
ଭାଇ, ଅମାବାସ୍ୟା ରାତି ଆସିବାର ସମୟ ହେଇଯାଇଛି।
ଆଳି, ମୁଁ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।
ମର୍ତ୍ତେଶ୍ୱର ରକ୍ତାଞ୍ଚଳର ପ୍ରକୃତ ଅଗ୍ରଣୀ ଭକ୍ତ ନୁହଁ, ସେ ମଧ୍ୟ ତାର ମୁଖ୍ୟ ସେନାଧ୍ୟକ୍ଷ। ରକ୍ତାଞ୍ଚଳ ପୃଥିବୀକୁ ଜୟ କରିବାର ଦାୟିତ୍ୱ ମର୍ତ୍ତେଶ୍ୱରକୁ ଦେଇଛି ଏବଂ ଅସୁର ଅଂଶରେ ଜନ୍ମ ହେଇଥିବାରୁ ମର୍ତ୍ତେଶ୍ୱର ଓ ତାର ପରିବାର ଅସାଧାରଣ ଦୁଷ୍ଟ ଶକ୍ତିରେ ଯେ ନିଶ୍ଚିତ ଭାବରେ ବଳିଆନ ହେଉଥିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଇଏ ତ ଭୟଭୀତ କରିଦେଲା ପରି ସମ୍ବାଦ ପ୍ରଭୁ। ହେଲେ ପ୍ରଭୁ, ମୁଁ ଏବେ ସ୍ପଷ୍ଟ ଅବଲୋକନ କରିପାରୁଛି ଯେ ମର୍ତ୍ତେଶ୍ୱର ଏକ ଯଜ୍ଞର ଆୟୋଜନ କରୁଛି।
ଅନର୍ଥ ହେଇଯିବ ପ୍ରଭୁ। ପୃଥିବୀ ପୃଷ୍ଠରେ 100 ବର୍ଷ ପରେ ଆଜି ମହାକାଳ ଅମାବାସ୍ୟା ପଡ଼ିଛି। ମର୍ତ୍ତେଶ୍ୱର ବେଶ ବ୍ୟଗ୍ର ଓ ଉତ୍ସାହିତ ମନେ ହେଉଛି। ମର୍ତ୍ତେଶ୍ୱର ଏମିତି କି ଯୋଜନା କରୁଛି ପ୍ରଭୁ? କିଛି ଗୋଟେ ମହାବିପତ୍ତି ମାଡ଼ି ଆସିବ ବୋଲି ମୁଁ ଆଶଙ୍କା କରୁଛି।
ମହାକାଳ ଅମାବାସ୍ୟା ଆଉ କିଛି ଘଣ୍ଟା ମଧ୍ୟରେ ଆରମ୍ଭ ହେଇଯିବ। ଏହି ମହାକାଳ ଅମାବାସ୍ୟା ପ୍ରଭାବରେ ବ୍ରହ୍ମାଣ୍ଡର ପ୍ରତ୍ୟେକ ଭାଗରେ ଶୈତାନୀ ଓ ଦୁଷ୍ଟ ଶକ୍ତିମାନେ ଅଧିକରୁ ଅଧିକ ଶକ୍ତିଶାଳୀ ହୋଇ ଉଠିବେ।
ଏବଂ ସେମାନଙ୍କର ମନ୍ଦ ଆଚରଣ ବୃଦ୍ଧି ପାଇବ ଏବଂ ଆମେମାନେ ସମସ୍ତେ ଯାହା ଭୟ କରୁଥିଲୁ ତାହା ସତ୍ୟ ହେଇଯିବ।
ଆପଣ କେଉଁ ଭୟଙ୍କର କଥା କହୁଛନ୍ତି ପ୍ରଭୁ?
ମର୍ତ୍ତେଶ୍ୱର ଯେଉଁ ଯଜ୍ଞର ଆୟୋଜନ କରିଛି, ସେଥିରେ ସେ ଏକ ମୃତ ଶରୀର ରକ୍ତାଞ୍ଚଳ ସମ୍ମୁଖରେ ଉପସ୍ଥାପନ କରିବ, ଯେଉଁ ମୃତ ଶରୀରକୁ ଅଶରୀର ରକ୍ତାଞ୍ଚଳ ମଣ୍ଡନ କରିବ ଏବଂ ସେ ଶାରୀରିକ ଅସ୍ତିତ୍ୱ ଫେରି ପାଇ ସଶରୀର ହେଇଯିବ।
ପ୍ରଭୁ, ଆମେ ତ ଏବେ ଏକ ଭୟଙ୍କର ପରିସ୍ଥିତି ଆଡ଼କୁ ମୁହେଁଇ ଯାଉଛୁ। ଆମେ ଆମ ମନୁଷ୍ୟମାନଙ୍କୁ ଓ ପୃଥିବୀକୁ କେମିତି ଏ ଧ୍ୱଂସଲୀଳାରୁ ରକ୍ଷା କରିପାରିବା ପ୍ରଭୁ?
ପ୍ରତ୍ୟେକଟି ପାପୀକୁ ବିନାଶ କରିବା ପାଇଁ ମା ସଦାସର୍ବଦା ଆମକୁ ସହାୟତା ପ୍ରଦାନ କରନ୍ତି ଏବଂ ରକ୍ତାଞ୍ଚଳ ଭଳି ପାପୀକୁ ସଂହାର କରିବା ପାଇଁ ମା ଦୁର୍ଗା ଆମକୁ ସହାୟତା ପ୍ରଦାନ କରିବେ।
प्रातः स्मरामि शरदिन्दुकरोज्ज्वलाभं सद्रत्नवन्मकरकुण्डलहारभूषम्। प्रातः स्मरामि शरदिन्दुकरोज्ज्वलाभं सद्रत्नवन्मकरकुण्डलहारभूषम्। दिव्यायुधार्जितसुनीलसहस्रहस्तं रक्तोत्पलाभचरणं भवतीं परेशम्। दिव्यायुधार्जितसुनीलसहस्रहस्तं रक्तोत्पलाभचरणं भवतीं परेशम्।
ସ୍ୱୟଂ ଶ୍ରୀ ବିଷ୍ଣୁ, ଦେବରାଜ ଇନ୍ଦ୍ର, ମହାମୁନି ନାରଦ, ଦେବଦେବୀଗଣ, ଆପଣମାନେ ସମସ୍ତେ ଏଠାରେ। ସବୁକିଛି ଠିକ୍ ଅଛି ତ ପ୍ରଭୁ? ଆପଣମାନେ ଚିନ୍ତିତ, ବ୍ୟସ୍ତ ବିବ୍ରତ ଜଣାପଡ଼ୁଛନ୍ତି।
ହେ ଦୁର୍ଗତିନାଶିନୀ ଦେବୀ ଦୁର୍ଗା, ଆପଣ ହିଁ ଆମ ସମସ୍ତଙ୍କୁ ଏବଂ ଏ ମର୍ତ୍ତ୍ୟପୁରର ଲୋକମାନଙ୍କୁ ରକ୍ଷା କରିପାରିବେ।
ଘଟଣା କ'ଣ ପ୍ରଭୁ? ଆପଣଙ୍କ ନିର୍ଦ୍ଦେଶରେ ମୁଁ କିଛି ବି କରିବା ପାଇଁ ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆପଣ ଆଦେଶ ଦିଅନ୍ତୁ ଭଗବାନ ବିଷ୍ଣୁ।
ଦେବୀ, ଆପଣଙ୍କର ସ୍ମରଣ ଅଛି, ବହୁ ଯୁଗ ତଳେ ଆପଣ ରକ୍ତବୀଜକୁ ସଂହାର କରିଥିଲେ? କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ରକ୍ତବୀଜର ଜଣେ ଭକ୍ତ ଏବେ ବି ଜୀବିତ ଏବଂ ସିଏ ରକ୍ତାଞ୍ଚଳ ନାମରେ ଖ୍ୟାତ। ସେହି ରକ୍ତାଞ୍ଚଳ ଏବେ ପ୍ରତିଶୋଧ ନେବା ପାଇଁ ଫେରି ଆସିଛି। ଆପଣ ରକ୍ତବୀଜ ଏବଂ ତାର ସମ୍ପୂର୍ଣ୍ଣ ବଂଶକୁ ନାଶ କରିଥିବାରୁ ସେ ଏବେ ପ୍ରତିଶୋଧ ନେବାକୁ ଚାହୁଁଛି।
ଦେବୀ ଦୁର୍ଗା, ରକ୍ତାଞ୍ଚଳ ଆଉ କେଇ ଘଣ୍ଟା ପରେ ଅର୍ଥାତ୍ ମହାକାଳ ଅମାବାସ୍ୟା ପ୍ରବେଶ ମାତ୍ରକେ ଏକ ଶରୀରରେ ପ୍ରବେଶ କରି ଶରୀର ପ୍ରାପ୍ତ ହେବ ଏବଂ ତାପରେ ମର୍ତ୍ତ୍ୟ ଲୋକରେ ଅବିରତ ଧ୍ୱଂସଲୀଳା ଜାରି ରଖିବ।
ମୁଁ ସେ ରକ୍ତାଞ୍ଚଳକୁ ହତ୍ୟା କରି ତାକୁ ଶେଷ କରିଦେବି।
ନାଇଁ ଦେବୀ, ସେମିତି ନୁହଁ। ଏତେ ସହଜରେ ଆପଣ ରକ୍ତାଞ୍ଚଳକୁ ବଦ୍ଧ କରିପାରିବେ ନାହିଁ।
ମୁଁ ତାହେଲେ ତା ଧ୍ୱଂସଲୀଳାକୁ କେମିତି ପ୍ରତିହତ କରିବି ପ୍ରଭୁ?
ଦେବୀ, ଆପଣ ଯେତେବେଳେ ରକ୍ତବୀଜକୁ ସଂହାର କରିଥିଲେ, ସେତେବେଳେ ଆପଣ ଦେବୀ କାଳୀଙ୍କ ରୂପ ଧାରଣ କରିଥିଲେ। କିନ୍ତୁ ଏଥର ରକ୍ତାଞ୍ଚଳର ମନୁଷ୍ୟମାନଙ୍କର ସେନାବାହିନୀ ଅଛି, ଯେଉଁ ସେନାବାହିନୀକୁ ରକ୍ତାଞ୍ଚଳ ହିଁ ନିୟନ୍ତ୍ରଣ କରେ। ସୁତରାଂ ଆପଣଙ୍କୁ ମଧ୍ୟ ମନୁଷ୍ୟ ରୂପ ଧାରଣ କରିବାକୁ ପଡ଼ିବ।
ଆପଣ ମୋତେ ଆଦେଶ ଦିଅନ୍ତୁ ଏବଂ ମାର୍ଗ ପ୍ରଦର୍ଶନ କରନ୍ତୁ, ମୁଁ ସେଇ ଅନୁସାରେ ମୋ କର୍ତ୍ତବ୍ୟ ସମ୍ପାଦନ କରିବି।
ଦେବୀ ଦୁର୍ଗା, ଥରେ ଆପଣ ମାନବ ରୂପ ଧାରଣ କଲା ପରେ ଆପଣଙ୍କର ଉଦ୍ଦେଶ୍ୟ କେବଳ ରକ୍ତାଞ୍ଚଳକୁ ସଂହାର କରିବା ନୁହଁ, ତା ସହିତ ଆପଣଙ୍କୁ ସେ ଅତ୍ୟାଚାରିତ ନିଷ୍ପେଷିତ ମନୁଷ୍ୟମାନଙ୍କୁ ମଧ୍ୟ ଉଦ୍ଧାର କରିବାକୁ ହେବ, ଯେଉଁମାନେ ରକ୍ତାଞ୍ଚଳର କାରସାତିର ଶିକାର ହେଇ ଜୀବନର ସଠିକ୍ ମାର୍ଗ ଓ ଦିଗ ହରେଇ ବସିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ ମାନବ ଭାବରେ ଆପଣଙ୍କ ପାଖରେ କୌଣସି ଦିବ୍ୟ କିମ୍ବା ଅସାଧାରଣ ଶକ୍ତି ରହିବ ନାହିଁ। ଆପଣ ସାଧାରଣ ମନୁଷ୍ୟ ପରି ଜୀବନ ନିର୍ବାହ କରିବେ। ଆପଣ ଆପଣଙ୍କର ନିଜ ସଂଘର୍ଷ, ସୁଖ ଦୁଃଖ, ଦୟା ଓ କରୁଣା ଦେଇ ଗତି କରିବେ। ଏମିତି ବି ଆପଣ କିଏ ତାହା ମଧ୍ୟ ଆପଣଙ୍କର ସ୍ମରଣ ରହିବ ନାହିଁ। ଆପଣଙ୍କୁ ରକ୍ତାଞ୍ଚଳ ବିରୁଦ୍ଧରେ ଯୁଦ୍ଧ କେବଳ ମାତ୍ର ଆପଣଙ୍କର ସାଧନା ଓ ପ୍ରେମ ମାଧ୍ୟମରେ ଜିତିବାକୁ ପଡ଼ିବ।
ଆମ ସମସ୍ତଙ୍କ ଶୁଭେଚ୍ଛା ଆପଣଙ୍କ ସହ ଅଛି ଦେବୀ। କେବଳ ଆପଣ ହିଁ ଆମକୁ ଏ ମହାବିପଦରୁ ରକ୍ଷା କରିପାରିବେ।
ମୁଁ ଏହି ଐଶ୍ୱରିକ ବିଧାନ ସହ ସମ୍ପୂର୍ଣ୍ଣ ସହମତ। ମୋତେ ପ୍ରଭୁ ଯାହା ଆଦେଶ ଦେଇଛନ୍ତି, ମୁଁ ତାହା ଅବଶ୍ୟ ପାଳନ କରିବି।
ସାଧୁ ସାଧୁ। ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର।
ଅପରାଜିତା ସେ ଅପରାଜିତା, ଅପରାଜିତା ସେ ଅପରାଜିତା।
ହେ ମାତା ଦୁର୍ଗତି ନାଶିନୀ ଦୁର୍ଗା, ଏବେ ଏହି ଜଟିଳ ପରିସ୍ଥିତିକୁ କେବଳ ଆପଣ ହିଁ ନିୟନ୍ତ୍ରଣ କରିପାରିବେ। ଆମ ସମସ୍ତଙ୍କର ଶୁଭକାମନା ଆପଣଙ୍କ ସହିତ ଅଛି।
ଦେବୀ କି ମାନବୀ ଜାଣେନି ସେ କଥା, ଦେବୀ କି ମାନବୀ ଜାଣେନି ସେ କଥା, ଅସୁର ବିନାଶ ପାଇଁ ଧରାକୁ ଆସିଛି ସେଇ।
ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର।